ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ଅଣ୍ଡା ମସଲା ବନେଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏଠି ଅଣ୍ଡାକୁ ସିଝେଇକି ତା'ର ଚୋପା ଛଡ଼େଇକି ନେଇଛି। ମୁଁ ଅଣ୍ଡା ଏଠି 5ଟି ନେଇଛି, ଆପଣ ଆପଣଙ୍କ ଅନୁସାରେ ନେଇପାରିବେ। ସେଥିପାଇଁ 2ଟି ପିଆଜ କାଟିଛି, କ୍ୟାପ୍ସିକମ୍ ଗୋଟେ କାଟିଛି, ଟମାଟୋ 2ଟି କାଟିଛି, ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା 3ଟି, ଟିକେ ରସୁଣ କାଟିଛି, ତେଲ, ଗରମ ମସଲା, ହଳଦୀ ଗୁଣ୍ଡ, ଖଡ଼ଗପୁର ମସଲା, ଲଙ୍କା ଗୁଣ୍ଡ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି ତାତିବା ପାଇଁ। ପ୍ୟାନ୍ ଟିକେ ତାତି ଆସିଲେ ଆମେ ସେଥିରେ ତେଲ ଦେଇଦେବା। ଏପଟେ ଅଣ୍ଡାକୁ ଟିକେ ଆମେ ଏମିତି କଟ୍ ପକାଇ ନେବା, କାହିଁକିନା ତା ଭିତରେ ମସଲାଟା ଟିକେ ଭଲସେ ଭିଜିବ। ମୁଁ ସବୁ ଅଣ୍ଡାକୁ ଏବେ କଟ୍ ଦେଇଦେଇଛି। ଏପଟେ ତେଲ ତାତି ଆସିଲାଣି, ଏବେ ଅଣ୍ଡାକୁ ଭାଜିବା। ଟିକେ ହଳଦୀ ଗୁଣ୍ଡ ପକାଇବା କଲର୍ ଆସିବା ପାଇଁ। ଏବେ ଅଣ୍ଡାକୁ ଟିକେ ଭାଜିଦେବା। ଅଣ୍ଡା ଆମର ଏବେ ଲାଲ ହେଇ ଆସିଲାଣି, ଏବେ ବାହାର କରି ନେବା। ଏବେ ପ୍ୟାନ୍ରେ ଅଳ୍ପ ଜିରା ପକାଇବା। ଜିରା ଫୁଟି ଆସିଲେ ଆମେ ରଖିଥିବା ପିଆଜକୁ ପକାଇବା। ପିଆଜକୁ ଭଲ ଭାବରେ ଲାଲ ହେବା ଯାଏଁ ଭାଜିବା। ପିଆଜ ଆମର ଏବେ ଟିକେ ଭାଜି ହେଇ ଆସିଲାଣି। ଏବେ ରଖିଥିବା କଞ୍ଚା ଲଙ୍କାକୁ, ରସୁଣକୁ ପକାଇବା। ଏବେ କଞ୍ଚା ଲଙ୍କା ପକାଇବା, ଭଲ ଭାବରେ ତାକୁ ଭାଜିବା। ଏବେ ଟିକେ ଭଲ ଭାବରେ ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ ରଖିଥିବା ଟମାଟୋକୁ ପକାଇବା। ଭଲ ଭାବରେ ମିକ୍ସ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ରଖିଥିବା ଗୁଣ୍ଡ ମସଲା ସବୁ ପକାଇ ନେଲି। ଏବେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ କିଛି ସମୟ ଘୋଡ଼େଇ ନେଇଥିଲି, ଏବେ ବାହାର କରି ଦେଖି ଘୋଡ଼େଇ ନେବା। ଏବେ ଦେଖିବା, ଏବେ ଆମର ମସଲା ସବୁ ଭଲସେ ସିଝି ଆସିଲାଣି। ତାକୁ ଏମିତି ଭଲ ଭାବରେ କ୍ୟାପ୍ସିକମ୍ ଟମାଟୋକୁ ଏମିତି ମିକ୍ସ କରିଦେବା। ଏବେ ଧନିଆ ପତ୍ର ପକାଇବା। ଭଲ ଭାବରେ ମିକ୍ସ କରିକି ରଖିଥିବା ଅଣ୍ଡାକୁ ଏବେ ପକାଇ ନେବା। ଭଲ ଭାବରେ ଅଣ୍ଡା ସହିତ ମସଲାକୁ ମିକ୍ସ କରିନେବା। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା, ଟିକେ ମସଲା ସହିତ ଅଣ୍ଡା ସିଝି ଆସିବ। ଏବେ ଦେଖିବା। ଏବେ ଆମର ହେଇଯାଇଛି ଅଣ୍ଡା ମସଲା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଏମିତି ଥରେ ନିହାତି ବନେଇ ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ପଖାଳ ସାଙ୍ଗରେ, ଗରମ ଭାତ ସାଙ୍ଗରେ ଆକୁ ସବୁଥିରେ ଖାଇପାରିବେ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।